ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ସବୁବେଳେ ଆପଣମାନଙ୍କ ପାଇଁ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଭିଡ଼ିଓ ନେଇ ଆସିଥାଏ। ଆଜିର ଏକ ଭିଡ଼ିଓ ଅଛି ଯେଉଁଥିରେ ରହିଛି କେଉଁ ସବୁ ଖାଦ୍ୟ ଆମେ ଖାଲି ପେଟରେ ଖାଇପାରିବା। ଦେଖନ୍ତୁ, ସାଧାରଣତଃ ଆଜିକାଲି ଯେଉଁ ପ୍ରକାର ଆମର ଖାଦ୍ୟ ବିଶୃଙ୍ଖଳା ସବୁ ଦେଖାଦେଉଛି, ଏମିତି କିଛି ଜିନିଷ ଥାଉଛି ଯେତେବେଳେ କି ଡାଇବେଟିସ୍ ପଳେଇ ଆସୁଛି, ତାପରେ ଅନ୍ୟାନ୍ୟ କିଛି ରୋଗ ଆସିଯାଉଛି, ଯେତେବେଳେ ଆପଣଙ୍କୁ ଜ୍ୱର ହେଉଛି, ଏସବୁ ଆପଣଙ୍କର ମନରେ ଉଙ୍କି ମାରୁଥିବ ଯେ ଏଇସବୁ ଯଦି ଆମେ ଖାଲି ପେଟରେ ଯଦି ଖାଇବା ତାହେଲେ ଆମର କିଛି ଗ୍ୟାଷ୍ଟ୍ରିକ୍ ଜନିତ ସମସ୍ୟା, ଅନ୍ୟ କିଛି ସମସ୍ୟା ଆମର ଦେଖା ଦେଇପାରିବ ବା କିଛି ଅସୁବିଧା ହେଇପାରେ ବୋଲି ଆମେ ସବୁବେଳେ ମନରେ ଭାବିଥାଉ। ତେବେ ଆପଣ ଯଦି ସକାଳ ଜଳଖିଆରେ ଅଛନ୍ତି, ଯଦି ଖାଲି ପେଟରେ ଅଛନ୍ତି, ଆପଣ ଯେକୌଣସି ଜଳଖିଆ ଯଦି ନେଉଛନ୍ତି, ତାହେଲେ ଏମିତି କିଛି ଖାଦ୍ୟ ଅଛି ଯାହାକି ଆପଣ ଯଦି ଖାଉଛନ୍ତି ତାହେଲେ ଆପଣଙ୍କ ପାଇଁ କିଛି ଅସୁବିଧା ହେଇନଥାଏ। ସବୁ ଖାଦ୍ୟ ଆପଣ ଯାହା ଖାଉଛନ୍ତି କିଛି ନା କିଛି ସେଥିରେ ଭିଟାମିନ୍ ଭରପୁର ମାତ୍ରାରେ ରହିଛି, ମିନେରାଲ୍ ବହୁତ ଭରପୁର ମାତ୍ରାରେ ରହିଛି, କାଲସିୟମ୍ ରହିଛି, ପ୍ରୋଟିନ୍ ରହିଛି। ତେବେ ଏମିତି ସବୁ କ'ଣ କ'ଣ ଖାଦ୍ୟ ଅଛି ତାହା ଜାଣିବେ। ପ୍ରଥମ କଥା ମୁଁ କହିଦେଉଛି ଆପଣଙ୍କୁ, ଗଜାମୁଗ, ଗଜାବୁଟ, ମହୁ, ତାପରେ ରହିଲା ତରଭୁଜ, ତାପରେ ରହିଲା ଆପଣଙ୍କର କାଜୁ, ପିସ୍ତା ବାଦାମ ଯେଉଁଟା ଆପଣ କହୁଛନ୍ତି, ତାପରେ ଆପଣଙ୍କର ରହିଲା ବ୍ରେଡ଼୍ ଯାହାକୁ ଆମେ କହୁଛେ ବ୍ରାଉନ୍ ବ୍ରେଡ଼୍, ଆଉ ତାପରେ ରହିଲା ରୁଟି। ଏଇସବୁ ଜିନିଷ, ଏମିତି ସବୁ ଜିନିଷ ଅଛି ଯାହାକି ଆପଣ ତାକୁ ଯଦି ଖାଲି ପେଟରେ ଆପଣ ଖାଇବେ ତାହେଲେ ଆପଣଙ୍କ ପାଇଁ କିଛି ଅସୁବିଧା ହେଇନଥାଏ। ଆପଣ ଯେଉଁ ସବୁ ମଧ୍ୟ ଯେଉଁ ମନରେ ଯେଉଁ ସନ୍ଦେହ ରହୁଛି ଯେ ଏହା ଖାଇଲେ ଆମକୁ କିଛି ଅସୁବିଧା ହେଇଥାଏ, ସେସବୁ ଅସୁବିଧା ହେଇନଥାଏ। ଏହାକୁ ଖାଲି ପେଟରେ ଯଦି ଆପଣ ଖାଉଛନ୍ତି ତାହେଲେ ଆପଣଙ୍କ ନିହାତି ଭାବେ ସୁସ୍ଥ ରହିପାରିବେ। ଆପଣଙ୍କର ଯେଉଁ ସବୁ କିଛି ରୋଗ ଥାଉଛି ମଧ୍ୟ ଏହିସବୁ ଜିନିଷ ଯଦି ଆପଣ ନିୟମିତ ଜଳଖିଆ ରୂପରେ ମଧ୍ୟ ଖାଉଛନ୍ତି, ବିଶେଷ କରି ଡାଇବେଟିସ୍ ଯେଉଁ ଜିନିଷ ରହୁଛି ସେ ବହୁତ ମାରାତ୍ମକ ବେମାରୀ ଆଜିକାଲି ସବୁଆଡ଼େ ଦେଖାଦେଲାଣି, ତାହେଲେ ଆପଣଙ୍କର ଡାଇବେଟିସ୍ ନିହାତି ଭାବେ ସିଏ କଣ୍ଟ୍ରୋଲରେ ରହିବ। ଆଉ ଯେଉଁ ରହିଲା ଆପଣଙ୍କର ଯେଉଁ ଖାଦ୍ୟ ସବୁ ରହିଲା ଖାଲି ପେଟରେ ଖାଇବା କଥା, କିଛି ଫ୍ରୁଟ୍ସ ଜିନିଷ ଯାବତୀୟ ଜିନିଷ ଅଛି ଯାହାକି ଆପଣ କେବେ ବି ଖାଲି ପେଟରେ ଖାଇବେ ନାହିଁ। ସେଇ ଜିନିଷ ଖାଇବା ଦ୍ୱାରା ଆପଣଙ୍କର ସବୁ ଏସିଡ଼ିଟି ଟାଇପ୍ର ଜିନିଷ ଆପଣଙ୍କର ହେବାର ବହୁତ ସମସ୍ୟା ଅଛି। ଏଣୁ ଅନ୍ୟ କିଛି ଆପଣ ଜିନିଷ ଖାଇଲା ପରେ ଯଦି ସେସବୁ ଖାଉଛନ୍ତି ତାହେଲେ ଆପଣଙ୍କ ପାଇଁ ସେତେଟା ଅସୁବିଧା ଆଣିନଥାଏ। ଏଣୁ ଖାଲି ପେଟରେ ଏଇ ଫ୍ରୁଟ୍ସ ଜିନିଷ ଟାଇପ୍ର, କୋଳି ଟାଇପ୍ର ଜିନିଷ ଆପଣ କେବେ ବି ଖାଇବେ ନାହିଁ। ତେବେ ଆଉ ଯେଉଁ ରହିଲା ସବୁ ଆପଣ ଅନ୍ୟ କ'ଣ ସବୁ ଡାଏଟ୍ ରହିବେ, ଖାଇବେ ଆଉ ଖାଇଲା ପରେ କ'ଣ ଖାଇବେ, ସେ ଉପରେ ନିହାତି ଭାବେ ଭିଡ଼ିଓ ନେଇ ଆସିବି। ତେବେ ଭିଡ଼ିଓ ଭଲ ଲାଗିଲେ ନିହାତି ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ତୁରନ୍ତ ସବସ୍କ୍ରାଇବ୍ କରନ୍ତୁ, ଫଳରେ ଆଗକୁ ଯେଉଁ ସବୁ ନୂତନ ଭିଡ଼ିଓ ଅପଲୋଡ଼ କରାଯିବ ତାର ନୋଟିଫିକେସନ୍ ଆପଣ ତୁରନ୍ତ ପାଇଯିବେ। ତ ରହୁଛି, ଜୟ ଜଗନ୍ନାଥ।